ପ୍ରଧାନମନ୍ତ୍ରୀ ମୋଦି ନିଜ ନିର୍ବାଚନ ପ୍ରଚାରରେ ବାରମ୍ବାର ତୃତୀୟ ପାଳି ନେଇ ଦୃଢ଼ୋକ୍ତି ବାଢ଼ୁଛନ୍ତି। ଏନ୍ଡିଏ ଏଥର 400 ପାର କରିବ ବୋଲି କହୁଛନ୍ତି। ଏହି ପରିପ୍ରେକ୍ଷୀରେ ବରିଷ୍ଠ ଅଧିକାରୀମାନେ ନୂଆ ସରକାର ନିମନ୍ତେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। 2030 ପାଇଁ ଏହି ଯୋଜନା ଅଙ୍କାଯାଉଛି। ଏଥିରେ ମନ୍ତ୍ରଣାଳୟ ସଂଖ୍ୟା ହ୍ରାସ କରିବା, 6 ବର୍ଷ ମଧ୍ୟରେ ବିଦେଶରେ ଭାରତୀୟ ଦୂତାବାସ ସଂଖ୍ୟା 20% ବଢ଼ାଇ 150ରେ ପହଞ୍ଚାଇବା ନିମନ୍ତେ ପ୍ରସ୍ତାବ ରହିଛି। ସେହିଭଳି ଭିତ୍ତିଭୂମିରେ ଘରୋଇ ନିବେଶ ବଢ଼ାଇବା ଏବଂ ଅଗ୍ରାଧିକାର ପ୍ରକଳ୍ପଗୁଡ଼ିକ ନିମନ୍ତେ ସହଜ ଜମି ଅଧିଗ୍ରହଣ ଲାଗି ଏକ ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ବି ପ୍ରସ୍ତାବ ଅଛି। ଆକ୍ସନ ପ୍ଲାନ୍ରେ ସବୁଠାରୁ ବଡ଼ ପ୍ରସ୍ତାବ ମଧ୍ୟରେ 2030 ସୁଦ୍ଧା ପେନ୍ସନ୍ ପରିସର ଦୁଇଗୁଣା କରିବା ପାଇଁ ଯୋଜନା ରହିଛି। ପେନ୍ସନ୍ ସୁବିଧା ପାଉଥିବା ବରିଷ୍ଠ ନାଗରିକଙ୍କର ଭାଗ 50 ପ୍ରତିଶତକୁ ବୃଦ୍ଧି ପାଇପାରେ। ଏହା ବର୍ତ୍ତମାନ 22% ରହିଛି। ସେହିଭଳି ଦେଶର ଶ୍ରମଶକ୍ତିରେ ମହିଳା କର୍ମଚାରୀଙ୍କର ଭାଗିଦାରୀ 37 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି ପାଇବ। ବର୍ତ୍ତମାନ ବିଶ୍ୱରେ ଏହା ହାରାହାରି 47% ରହିଛି। ଏହାଛଡ଼ା ଇଲେକ୍ଟ୍ରୋନିକ୍ ଯାନ ବିକ୍ରି ବୃଦ୍ଧି ପାଇବ। ମୋଟ ଯାନ ବିକ୍ରିରେ ଇ ଯାନ ବିକ୍ରି ବର୍ତ୍ତମାନ 7 ପ୍ରତିଶତରୁ 30 ପ୍ରତିଶତକୁ ବଢ଼ିବ। ସେତିକି ନୁହେଁ, କୋର୍ଟଗୁଡ଼ିକରେ ପଡ଼ି ରହୁଥିବା ମାମଲା ସଂଖ୍ୟା ବର୍ତ୍ତମାନ ପ୍ରାୟ 5 କୋଟି ଥିଲାବେଳେ 2030 ସୁଦ୍ଧା ଏହାକୁ 1 କୋଟିକୁ କମାଇବା ପାଇଁ ପ୍ରସ୍ତାବ ରହିଛି। ତଳ କୋର୍ଟଗୁଡ଼ିକରେ ମାମଲାର ଦଫାରଫା ଅବଧି 2184 ଦିନରୁ 1000 ଦିନକୁ କମିବାକୁ ଥିବାବେଳେ ବଡ଼ କୋର୍ଟଗୁଡ଼ିକରେ ଏହା ବର୍ତ୍ତମାନର 1128 ଦିନରୁ 2030 ସୁଦ୍ଧା 500 ଦିନରୁ କମ୍ ସମୟକୁ ହ୍ରାସ ପାଇବା ନେଇ ପ୍ରସ୍ତାବ ରହିଛି। ତେବେ ଏଥିପାଇଁ ଅଧିକ ବିଚାରପତିଙ୍କର ଆବଶ୍ୟକ ପଡ଼ିବ। ସେଥିପାଇଁ ଆଗାମୀ 6 ବର୍ଷରେ ବିଚାର ବ୍ୟବସ୍ଥାରେ ଖାଲି ପଦବୀ ପୂରଣ ନିମନ୍ତେ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ଖାଲି ପଦବୀ ମାତ୍ରା 22% ଥିବାବେଳେ ଆଗାମୀ 6 ବର୍ଷରେ ଏହାକୁ 10 ପ୍ରତିଶତକୁ କମାଯିବ। ସୂତ୍ର ମୁତାବକ, ଏହି ଚିଠା ପେପର ଉପରେ ଚଳିତ ମାସ ଆଲୋଚନା ଲାଗି କ୍ୟାବିନେଟ୍ ସଚିବଙ୍କ ଦ୍ୱାରା ବୈଠକ ଡକାଯାଇଛି। ଏହା ବ୍ୟତୀତ ପ୍ରତିରକ୍ଷା ବ୍ୟୟ ଜିଡିପିର 3 ପ୍ରତିଶତକୁ ବୃଦ୍ଧି ଲାଗି ଆଲୋଚନା ହେଉଛି। ବର୍ତ୍ତମାନ ଏହା 2.4% ରହିଛି। ସେହିଭଳି ଗବେଷଣା ଓ ବିକାଶ ବଜେଟ୍ 2 ପ୍ରତିଶତରୁ 3 ପ୍ରତିଶତକୁ ବୃଦ୍ଧି ଲାଗି ପ୍ରସ୍ତାବ ଅଛି। ଏହାଛଡ଼ା ବୟନ, ଫାର୍ମା, ଅଟୋମୋବାଇଲ, ପର୍ଯ୍ୟଟନ ଓ ସେବା କ୍ଷେତ୍ରରେ ଅଧିକ ଫୋକସ୍ କରାଯିବ। ମୋଟ ଘରୋଇ ଉତ୍ପାଦକୁ ଦେଶର ଶିଳ୍ପ କ୍ଷେତ୍ର ଯୋଗଦାନ 2030 ସୁଦ୍ଧା 32.5 ପ୍ରତିଶତକୁ ବଢ଼ାଯିବ, ଯାହା ବର୍ତ୍ତମାନ 28% ରହିଛି। ସେହିଭଳି ନୂଆ ବ୍ୟବସାୟ ଆରମ୍ଭ ଲାଗି ଉଦ୍ଦିଷ୍ଟ ଅବଧି ବର୍ତ୍ତମାନର 18 ଦିନରୁ 10 ଦିନକୁ ହ୍ରାସ ପାଇବ। ପୂର୍ବରୁ ମଧ୍ୟ ଏହିସବୁ ପ୍ରସ୍ତାବଗୁଡ଼ିକ ଉପରେ ଆଲୋଚନା ହୋଇସାରିଛି। Bureau report, news today.